ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମର ଦୀକ୍ଷା ଆପ୍ଲିକେସନରେ ଯେଉଁ ଟ୍ରେନିଂ ନେଇଥିଲେ ତାହାର ସାର୍ଟିଫିକେଟ୍ ସବୁକୁ କିପରି ଡାଉନଲୋଡ଼୍ କରିବା, ଯଦି ଆମର ମୋବାଇଲ ଚୋରି ହୋଇଯାଇଥିବ, ହଜିଯାଇଥିବ କିମ୍ବା ଆମେ ତା ବଦଳରେ ଗୋଟେ ନୂଆ ମୋବାଇଲ ଯଦି ଆଣିଥିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ DIKSHA, ଦୀକ୍ଷା ଏବଂ ସର୍ଚ୍ଚ କରିଦିଅନ୍ତୁ। ଅର୍ଥାତ୍ ଆପଣଙ୍କୁ ପ୍ରଥମେ ସେହି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆମେ ଏଇଠି ତାହାକୁ ଡାଉନଲୋଡ଼୍ କରିନେବା। ମୁଁ ଏଇଠି ଡାଉନଲୋଡ଼୍ କରିନେଉଛି। କିଛି ସମୟ ମଧ୍ୟରେ ତାହା ଡାଉନଲୋଡ଼୍ ହେଇଯିବ ଏବଂ ଡାଉନଲୋଡ଼୍ ହେଇଗଲା ପରେ ଓପନ୍ ଲେଖିବ। ଆପଣ ସେଇଠୁ ଓପନ୍ କରିପାରନ୍ତି କିମ୍ବା ଆପଣ ମୋବାଇଲର ହୋମ୍ ପେଜ୍କୁ ଆସିଯାଇପାରନ୍ତି ବ୍ୟାକ୍ କରିକି। ତ ଏଇଠି ଦେଖନ୍ତୁ, ଆସିଯାଇଛି ଦୀକ୍ଷା। ତ ପ୍ରଥମେ ଦୀକ୍ଷାକୁ ଓପନ୍ କରିନେବା। ସେଇଠି ଓପନ୍ କଲା ପରେ ଆମର ଏହିଭଳିଆ ଇଣ୍ଟରଫେସ୍ ଆସିଯିବ, welcome to ଦୀକ୍ଷା, ଏବଂ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ। ମୁଁ ଏଇଠି ଓଡ଼ିଆକୁ ସିଲେକ୍ଟ କରୁଛି, ଆପଣମାନେ ମଧ୍ୟ ସିଲେକ୍ଟ କରିନେବେ। ତାପରେ ଆପଣ ଶିକ୍ଷକକୁ ଟଚ୍ କରିନେବେ। ସେଇଠି ଟଚ୍ କଲା ପରେ ଏହିଭଳି ଆସିଯିବ, QR code scan କରନ୍ତୁ। ତ ଆମେ QR code ଦେବାର ଆବଶ୍ୟକତା ନାହିଁ। ତଳେ ଆମେ ବୋର୍ଡ଼କୁ ବାଛନ୍ତୁ ଯେଉଁ ଅଛି ଲେଖା ହେଇଛି, ଆମେ ସେଇଠି ଟଚ୍ କରିବା। ତ ସେଇଠି ବୋର୍ଡ଼ ଆମେ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିବା। ଦେଖନ୍ତୁ, ସେଇଠି ଟଚ୍ କଲା ପରେ ଏଇଠି ଷ୍ଟେଟ୍ ଗୁଡ଼ିକର ନାମ ସବୁ ଆସିଯାଇଛି। ତ ଆମେ ଏଇଠି ଓଡ଼ିଶାକୁ ସିଲେକ୍ଟ କରିନେବା। ମୁଁ ଏଇଠି ଓଡ଼ିଶାକୁ ସିଲେକ୍ଟ କରୁଛି। ତାପରେ ସବମିଟ୍ କରନ୍ତୁ ତଳେ ଯେଉଁ ଅଛି, ତାହାକୁ ଟଚ୍ କରିନେବା। ଦେଖନ୍ତୁ, ଏଇଠି ଆସିଯାଇଛି ଷ୍ଟେଟ୍ ଓଡ଼ିଶା। ଏବେ ମାଧ୍ୟମ ଆମେ ଚୟନ କରିବା। ଆପଣ ଏଇଠି ଗୋଟିଏରୁ ଅଧିକ ମଧ୍ୟ ସିଲେକ୍ଟ କରିପାରନ୍ତି। ମୁଁ ଏଇଠି କେବଳ ଓଡ଼ିଆକୁ ସିଲେକ୍ଟ କରୁଛି। ତାପରେ ସବମିଟ୍ କରନ୍ତୁ ତଳେ ଯେଉଁ ଅଛି, ସେଇଠି ସବମିଟ୍ କରିଦେବା। ଏବେ ଶ୍ରେଣୀ ଚୟନ କରନ୍ତୁ। ଶ୍ରେଣୀ ଆପଣ କେଉଁ କେଉଁ ଶ୍ରେଣୀକୁ ପଢ଼ାଉଛନ୍ତି କିମ୍ବା କେଉଁ କେଉଁ ଶ୍ରେଣୀକୁ ଆପଣ ପଢ଼ାଇବାକୁ ଚାହୁଁଛନ୍ତି, ତାହାକୁ ଆପଣ ସିଲେକ୍ଟ କରିନେବେ। ମୁଁ ପ୍ରଥମରୁ ପଞ୍ଚମ ଯାଏ ସିଲେକ୍ଟ କରୁଛି। ତାପରେ ସବମିଟ୍ କରନ୍ତୁ। ସବମିଟ୍ କରନ୍ତୁ ଉପରେ କ୍ଲିକ୍ କରିଦେଲା ପରେ ଆସିଯିବ ଆମର ଜାରି ରଖିବା। ଆଉ ଥରେ ଆପଣ ଏଇଠି ଟଚ୍ କରିନେବେ। ସେଇଠି ଟଚ୍ କଲା ପରେ ଆପଣଙ୍କ ଦୀକ୍ଷା ଆପ୍ଲିକେସନରେ ଗୋଟିଏ ପପଅପ୍ ଆସିପାରେ। ଆପଣ ଏଇ କ୍ରସ୍ ମାର୍କ ଅଛି, ସେଇଠି ଟଚ୍ କରିଦେବେ, ତାହା ଏଇଠୁ ହଟିଯିବ। ସେଇଠୁ ଆପଣମାନେ ହଟିଗଲା ପରେ ତଳେ ଯେଉଁ ଅଛି ପ୍ରୋଫାଇଲ୍, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଲେଖା ହେଇଛି ପ୍ରୋଫାଇଲ୍, ଆମେ ସେଇଠି ଟଚ୍ କରିନେବା ଏବଂ ସେହି ପ୍ରୋଫାଇଲ୍କୁ ଟଚ୍ କଲା ପରେ ଏହିଭଳି ଦେଖାଯିବ, ଗେଷ୍ଟ ୱାନ୍ ଶିକ୍ଷକ। ଆପଣ ଏଇଠି ଭୂମିକା ବଦଳାନ୍ତୁ। ତଳେ ଯେଉଁ ଅଛି ଆମର ଦୀକ୍ଷାର ଅସୀମିତ ଆକ୍ସେସ୍ ପାଆନ୍ତୁ, ସମସ୍ତ ସୁବିଧା ବ୍ୟବହାର କରିବା ପାଇଁ ଲଗ୍ଇନ୍ କରନ୍ତୁ। ଏଇଠି ଯେଉଁ ଲେଖା ହେଇଛି ଲଗ୍ଇନ୍ କରନ୍ତୁ, ସେଇଠି ଆପଣମାନେ ଟଚ୍ କରିନେବେ। ତାପରେ ଆମର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଯଦି ଲଗ୍ଇନ୍ ID ଏବଂ ପାସୱାର୍ଡ଼ ମନେ ରଖିଛନ୍ତି, ତାହେଲେ ଅତି ସହଜରେ ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କର ଲଗ୍ଇନ୍ IDଟି ହେଇଥିବ ଆପଣଙ୍କର ଇମେଲ୍ ଆଡ୍ରେସ୍ କିମ୍ବା ମୋବାଇଲ ନମ୍ବର। ତ ସେଇଠି ଆପଣ ମୋବାଇଲ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼କୁ ଦେବେ ଏବଂ ଲଗ୍ଇନ୍ କରିନେବେ। ଦେଖନ୍ତୁ, ପ୍ରଥମେ ମୁଁ ମୋର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରୁଛି। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ କିପରି ଭାବରେ ଲଗ୍ଇନ୍ କରିବେ ତାହା ମଧ୍ୟ ମୁଁ ଏବେ ଆପଣମାନଙ୍କୁ ଜଣାଇବି। କିନ୍ତୁ ପ୍ରଥମେ ଏହି ଷ୍ଟେପ୍ଟିକୁ ଦେଖିନେବା। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଠି କ୍ଲିକ୍ କରିଦେଲା ପରେ ଏହିପରି ଦେଖାଯିବ, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ତାପରେ ଆପଣ ଦୀକ୍ଷାର ପ୍ରୋଫାଇଲକୁ ଦେଖିବାକୁ ପାଇପାରିବେ। ସେଇଠି ଆପଣଙ୍କର ପ୍ରୋଫାଇଲ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆସିଯାଇଛି, ଆପଣଙ୍କର ଡିଟେଲ୍ସ ସବୁ ଏଇଠି ଶୋ କରିବ ଏବଂ ତଳେ ଯେଉଁ ରହିଲା, ଆପଣ ଯେଉଁ ଯେଉଁ ଟ୍ରେନିଂ ସବୁ କମ୍ପ୍ଲିଟ୍ କରିଥିଲେ ତାହାର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ଅପସନ୍ ମଧ୍ୟ ଏଇଠି ଶୋ କରିବ। ଏହା ଲୋଡ଼ିଂ ହେବା ପାଇଁ କିଛି ସମୟ ନେଇପାରେ, ଆପଣ ଅପେକ୍ଷା କରିନେବେ।
ଦେଖନ୍ତୁ, ଉପରକୁ ଟିକେ ସ୍କ୍ରୋଲ୍ କରିଦେବା ଆମେ। ସ୍କ୍ରୋଲ୍ କରିଦେଲା ପରେ ଆପଣମାନେ ଦେଖିପାରିବେ, ସେଇଠି ସମସ୍ତ ଟ୍ରେନିଂ ଯେଉଁ ଯେଉଁଟା ଆପଣ ନେଇଥିଲେ ତାହା ଆସିଯାଇଥିବ ଏବଂ ଆପଣ ସାର୍ଟିଫିକେଟ୍ ଉପରେ ଯେଉଁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ସେଇଠି କ୍ଲିକ୍ କରିକି ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ତ ଏହା ଥିଲା ଗୋଟିଏ ସୁବିଧା ଏବଂ ସହଜ ଟ୍ରିକ୍, ଯାହାଦ୍ୱାରା ଆପଣ ହଜି ଯାଇଥିଲେ ମୋବାଇଲଟି କିମ୍ବା ଚୋରି ହୋଇଯାଇଥିବ, ତାହେଲେ ଆପଣ ପୁଣି ଥରେ ତାହାକୁ ପାଇପାରିବେ। ତ ଚାଲନ୍ତୁ, ଆପଣମାନେ ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ କିପରି ଭାବରେ ଲଗ୍ଇନ୍ କରିବେ, ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣଙ୍କର ଲଗ୍ଇନ୍ ପେଜ୍ଟି ଏହିଭଳି ଭାବରେ ଖୋଲିଯିବ ଏବଂ ପାସୱାର୍ଡ଼ ଭୁଲି ଯାଇଥିଲେ ଆପଣ ଏଠି ଯେଉଁ ଲେଖା ହେଇଛି ଫରଗେଟ୍ ପାସୱାର୍ଡ଼, ଆପଣ ସେଇଠି ଟଚ୍ କରିନେବେ। ଉପରେ କିଛି ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆମର ରିକଭରି ଆକାଉଣ୍ଟ ମାଗିବ ବା ସେଇଗୁଡ଼ିକୁ ଦେବା ପାଇଁ ପଡ଼ିବ। କିଛି ତଥ୍ୟ ଆମେ ଦେବା। ମୁଁ ଟଚ୍ କରିନେଉଛି ଫରଗେଟ୍ ପାସୱାର୍ଡ଼ ଉପରେ। ସ୍କ୍ରିନ୍ରେ ଆପଣମାନଙ୍କୁ ଏହିପରି କିଛି ଶୋ କରିବ ଏବଂ ଖୋଲିଯିବ ରିକଭର ଆକାଉଣ୍ଟ। ସେଇଠି ଇମେଲ୍ ଆଡ୍ରେସ୍ କିମ୍ବା ମୋବାଇଲ ନମ୍ବର ଦେବା ପାଇଁ କହିବ ଏବଂ ଆପଣଙ୍କ ନାମ ଦେବା ପାଇଁ କହିବ। ତ ମୁଁ ସେଇଠି ମୋବାଇଲ ନମ୍ବର ଏବଂ ନାମକୁ ଫିଲ୍ଅପ୍ କରିନେଉଛି। ଆପଣମାନେ ମଧ୍ୟ ଏହିପରି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଇଠି ଆପଣମାନଙ୍କୁ ଏହିଭଳି ଭାବରେ କିଛି ଚିତ୍ର ଆସିଯାଇପାରେ। ଏଇଠି ଲେଖା ହେଇଛି "Select all images with taxis"। ଯେତିକି ସ୍ଥାନରେ ଟ୍ୟାକ୍ସିର ଫଟୋ ଅଛି, ଆପଣ ତାରି ଉପରେ କ୍ଲିକ୍ କରିବେ, ଅନ୍ୟ ଚିତ୍ରଗୁଡ଼ିକୁ ଟଚ୍ କରିବେ ନାହିଁ। ତ ମୁଁ ଏଇଠି ତିନୋଟି ଜାଗାର ଟ୍ୟାକ୍ସି ଚିତ୍ରଗୁଡ଼ିକୁ ଟଚ୍ କରୁଛି ଏବଂ ତା ତଳେ ଅଛି ଯେଉଁ ଭେରିଫାଏ, ତାରି ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଟଚ୍ କଲି ଏବଂ ଭେରିଫାଏ ଉପରେ ମଧ୍ୟ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏହିଭଳିଆ ଭାବରେ ଓପନ୍ ହେଇଯିବ। ଆପଣ କେଉଁ କେଉଁ ଇମେଲ୍ ଆଡ୍ରେସ୍ କିମ୍ବା ମୋବାଇଲ ନମ୍ବର ଦେଇଛନ୍ତି, ତାହା ଶୋ କରିବ। ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ ସିଲେକ୍ଟ କରିନେବେ ଯେଉଁଥିରେ OTP ଆସିବ ଏବଂ ଗେଟ୍ OTP ଉପରେ ଟଚ୍ କରିଦେବେ। ସେଇଠି ଟଚ୍ କରିଦେଲା ପରେ ଆପଣମାନଙ୍କୁ OTP enter କରିବା ପାଇଁ କହିବ। ଆପଣଙ୍କ ମୋବାଇଲରେ ଆପଣଙ୍କ ସେଇ ମୋବାଇଲ ନମ୍ବର ଯେଉଁଟା ଟଚ୍ କରିଛନ୍ତି, ସେଇଥିରେ ଗୋଟିଏ OTP ଆସିଯିବ। ଦେଖନ୍ତୁ, OTP ଆସିଯାଇଛି ଏବଂ ସେଇ OTPକୁ ଆପଣ ଏଇଠି ଏଣ୍ଟର କରିନେବେ। ଏଣ୍ଟର OTP ଉପରେ OTP ନମ୍ବରଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏପଟେ ଟଚ୍ କରିଦେବେ ସବମିଟ୍ OTP ଉପରେ। ସବମିଟ୍ OTP ଉପରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁ କହିବ। ନ୍ୟୁ ପାସୱାର୍ଡ଼, ଆପଣ ପ୍ରଥମେ ଗୋଟିଏ ପାସୱାର୍ଡ଼ ସେଟ୍ କରିବେ ଏବଂ ତଳେ କନଫର୍ମ ପାସୱାର୍ଡ଼ରେ ପୁଣି ଥରେ ସେହି ପାସୱାର୍ଡ଼ଟିକୁ ଦେଇଦେବେ। ଆପଣମାନଙ୍କୁ ଏଇଠି କହି ରଖିବି, ଯଦି ଆପଣମାନେ ପାସୱାର୍ଡ଼ଟିକୁ ସେଟ୍ କରୁଛନ୍ତି, ତାହେଲେ ପାସୱାର୍ଡ଼ଟି ନିଶ୍ଚିତ ଭାବରେ small letter, capital letter, number ଏବଂ ସିମ୍ବଲ ରହିଥିବା ଆବଶ୍ୟକ ଏବଂ ଅତି କମରେ 8ଟି ରହିଥିବା କଥା। ଏବେ ଆପଣ ରିସେଟ୍ ଉପରେ ଟଚ୍ କରିଦିଅନ୍ତୁ। ରିସେଟ୍ ଉପରେ ଟଚ୍ କରିଦେଲା ପରେ ଆପଣଙ୍କର ପାସୱାର୍ଡ଼ଟି ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଟଚ୍ କରିନେଉଛି। ଏଇଠି ଆସିଯାଇଛି "Your account has been updated"। ତ ଆମର ପାସୱାର୍ଡ଼ ସେଟ୍ ହେଇଯାଇଛି। ଏବେ ଆମେ ମୋବାଇଲଟିକୁ ବ୍ୟାକ୍ କରିନେବା। ଆପଣମାନେ ପୁରା ବ୍ୟାକ୍ କରିନେବେ ଦୀକ୍ଷା ଆପ୍ଲିକେସନର ହୋମ୍ ପେଜ୍କୁ। ଆପଣମାନେ ଏଇଠି ଯଦି ପୁଣି ଥରେ ଲଗ୍ଇନ୍ କରନ୍ତି, ତାହେଲେ ତାହା ଆପ୍ଲିକେସନରେ ନୁହେଁ, ୱେବସାଇଟ୍ରେ ଲଗ୍ଇନ୍ ହେଇଯିବ। ତ ଆପଣମାନେ ଦୁଇ ତିନି ଥର ବ୍ୟାକ୍ ସୁଇଚ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ତାହା ବ୍ୟାକ୍ ହେଇଯିବ। ଏବେ ଆମେ ପୁଣି ଥରେ ଯେମିତି ଲଗ୍ଇନ୍ କରୁ, ସେହିଭଳିଆ ଲଗ୍ଇନ୍ କରିନେବେ। ପ୍ରୋଫାଇଲକୁ ଟଚ୍ କରିବେ ଏବଂ ପ୍ରୋଫାଇଲରେ ଯେଉଁ ଲେଖା ହେଇଥିବ ଅଧିକ ଆକ୍ସେସ୍ କରିବା ପାଇଁ ଲଗ୍ଇନ୍ କରନ୍ତୁ, ସେଇଠି ଟଚ୍ କରିକି "Welcome to Diksha" page open ହେଇଗଲା ପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରି ଲଗ୍ଇନ୍ କରିଦେବେ। ଏଇଠାରେ ଆମେ ପାସୱାର୍ଡ଼ଟି, ନୂଆ ପାସୱାର୍ଡ଼ଟି ଦେବା, ଯେଉଁଟାକି ଆମେ ଏବେ ଏବେ ସେଟ୍ କରିଥିଲେ। ତ ଆପଣଙ୍କର ପ୍ରୋଫାଇଲଟି ପୁଣି ଥରେ ଓପନ୍ ହେଇଯିବ ଆଉ ଆପଣମାନେ ଯେଉଁ ଯେଉଁ ଟ୍ରେନିଂ ନେଇଥିଲେ, ତାହା ସେଇଠି ଶୋ କରିବ। ଏଇଠୁ ଆପଣମାନେ ଅତି ସହଜରେ ଆପଣଙ୍କର ସାର୍ଟିଫିକେଟ୍ ସବୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।